ଚୋରି ହେଇଗଲା ହକି ଟିକେଟ୍। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପୁରାପୁରି ସତ। ଅନଲାଇନରେ ଟିକେଟ୍ କାଟିଥିଲେ, ଆଉ ଯେତେବେଳେ ଟିକେଟ୍ କାଉଣ୍ଟର ଆସି ରିଡିମ୍ କଲେ, ତାଙ୍କ ଟିକେଟ୍ ପୂର୍ବରୁ ରିଡିମ୍ ହେଇଥିବା କୁହାଯାଉଛି। 29 ତାରିଖ ଅର୍ଥାତ୍ ଫାଇନାଲ୍ ମ୍ୟାଚ୍ ପାଇଁ ସେ ଟିକେଟ୍ କାଟିଥିଲେ। ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ହେଇଥିଲା ଘଟଣା? କେବେ ଆପଣ ଟିକେଟ୍ କାଟିଥିଲେ ଆଉ ଆଜି ସ୍ଥିତି କ'ଣ?
ଟିକେଟ୍ 17 ତାରିଖରେ ମୁଁ କାଟିଥିଲି, ନଭେମ୍ବର 17 ସନ୍ଧ୍ୟାବେଳେ। ମୁଁ ଆଜି ଆସିଲି, ମୋ ପାଖରେ ପେଟିଏମ୍ରେ କାଟିଥିଲି। ପେଟିଏମ୍ରେ ମୋର ସ୍କାନର ରହିଛି, ତା ସାଙ୍ଗରେ ମୋର ଆଇଡ଼ି ପ୍ରୁଫ୍ ରହିଛି। ମୁଁ ଆସିଲି ଏବେ ଟିକେଟ୍ ପାଇଁ। ମୁଁ ଯେତେବେଳେ ତାଙ୍କୁ ଦେଖେଇଲି ସ୍କାନର, ସେ ତାକୁ ରିଡ଼ିମ୍ ଦେଖେଇ ତାଙ୍କର ସ୍କାନ୍ କଲେ। ସ୍କାନ୍ କରିକି କହିଲେ ତୁମ ଟିକେଟ୍ ରିଡ଼ିମ୍ ହେଇସାରିଛି। ଆଚ୍ଛା, ଯଦି ରିଡ଼ିମ୍ ହେଇସାରିଛି, ମୋତେ ପ୍ରୁଫ୍ ବି ଦେଖାଅ ନା।
କିଏ ନେଇଛି, କ'ଣ କିଛି?
ତାର କିଛି ପ୍ରୁଫ୍ ଦରକାର ମୋତେ। ନା, ତମେ କିଛି ପ୍ରୁଫ୍ ଦେଇପାରିବୁନି, ତୁମର ରିଡ଼ିମ୍ ହେଇସାରିଛି। ଆଚ୍ଛା, ମୁଁ କହିଲି ଯଦି ରିଡ଼ିମ୍ ହେଇସାରିଛି, ମୋତେ ସେ ସିଟ୍ ନମ୍ବରଟା ଦିଅନ୍ତୁ ତ ମୁଁ ସେଇଦିନ ଥାନାରେ କମ୍ପ୍ଲେନ୍ କରିବି। ମୁଁ ଯିବି ସେଠିକି, ଦେଖିବି ଯେ ସେ ସିଟ୍ ନମ୍ବରରେ କିଏ ଆସିଛି। ମୁଁ ୱିଥ୍ ମୋର ପ୍ରୁଫ୍, ସବୁ ପ୍ରୁଫ୍ ନେଇକି ଯିବି। ନେଇକି ଗଲେ ତ ଆପଣ ସେଇଟା ଜାଣିପାରିବେ ନା, ଆଟଲିଷ୍ଟ ଚୋରି ହେଇଛି ନା କ'ଣ ହେଇଛି, କିଏ ଆସିଛି ତାକୁ ଜାଣିପାରିବେ। ଏ ଜିନିଷ ବି ଏମାନେ କହିବା ପାଇଁ ରାଜି ନୁହନ୍ତି। ସେମାନେ କହୁଛନ୍ତି ତୁମେ ତୁମର ଯାହା କରିବା କଥା ଯାଇକିନା କର। ସେ ଟିକେଟ୍ ଦେବା ପାଇଁ ହିଁ ରାଜି ନାହାନ୍ତି। ଯଦି ବି ଚୋରି ହେଇଛି, ମୋ ପାଖରେ ଆଇଡ଼ି ପ୍ରୁଫ୍ ଅଛି, ସବୁ ଅଛି, ଦେଖ ସେ ଆଇଡ଼ି ପ୍ରୁଫ୍କୁ।
କୋଉଠି ନା କୋଉଠି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚୋରି ହେଲା କେମିତି? କୋଉଠି ତ୍ରୁଟି ରହିଲା?
ସେଇଟା ଲୁପ୍ ହୋଲ୍ ତ ଯାହାହେଲେ ବି ରହିଛି ନା। କିଏ ତ ଏମାନେ ହିଁ ସେ ତାର ଫାଇଦା ଉଠେଇ ପାରିବେ, କାହିଁକି ନା ଯେହେତୁ ମୋ ପାଖରେ ରିଡ଼ିମ୍ ପ୍ରୁଫ୍ କିଛି ରଖୁନାହାନ୍ତି। ଆଚ୍ଛା, ଯଦି ବି ଆପଣ ରଖିଲେ ଟିକେଟ୍, ଯାହାକୁ ବି ଟିକେଟ୍ ରଖିଲେ, ଆପଣ ଆଇଡ଼ି ନମ୍ବର ଲେଖିକି ରଖିବେ। और ଯିଏ ବି ଆସିଛି ସେ ଗୋଟେ ସାଇନ୍ କରିକି ଯିବ ନା ସେ ନେଲା ବୋଲି। କିଛି ନାହିଁ, ଖାଲି ଦେଖେଇଦେଲା କ'ଣ ଆଇଡ଼ି ପ୍ରୁଫ୍ ନେଇଗଲା। ଆଚ୍ଛା, ଯଦି ଦେଖେଇଲା ତ ଆପଣ ଯଦି ବି ସେ ଆଇଡ଼ି ପ୍ରୁଫ୍ ସେ ଦେଖେଇଲା ତ ଆପଣ ତାର ଆଇଡ଼ି ପ୍ରୁଫ୍ର ନମ୍ବର ଲେଖିକି ରଖିଲେ, ନମ୍ବର ତ ନୋଟ୍ କରିବା ଦରକାର ନା, କିଏ ନେଇଛି ଆମେ ତାକୁ ଜାଣିବୁ କେମିତି? ଯଦି ସେଇଟା ନ କଲେ ଆପଣ ପୁରା ଇଏ କରିବା ଦରକାର ନା। ତ ମୁଁ ତାପରେ କହିଲି ମୋତେ ଦିଅନ୍ତୁ ଆଟଲିଷ୍ଟ ସେ ସିଟ୍ ନମ୍ବରଟା କୁହନ୍ତୁ। ସିଟ୍ ନମ୍ବରଟା କହିଲେ ମୁଁ ଯାଇକି ଥାନାରେ କେସ୍ କରିପାରିବି ଯେ ମୋର ଏଇ ସିଟ୍ ନମ୍ବରରେ ସିଟ୍ ଟିକେଟ୍ ଚୋରି ହେଇଯାଇଛି। ଆପଣ ସେଇଦିନ ଯେଉଁଦିନ ଫାଇନାଲ୍ ଟିକେଟ୍, ଫାଇନାଲ୍ ମ୍ୟାଚ୍ ଯିବା ସାଙ୍ଗ ହେଇକିନା ମୋତେ ୱିଥ୍ ପୋଲିସ ବାଲା ମୋ ସାଙ୍ଗରେ ଯିବେ, ଯିବା ସେ ପାଖକୁ, ମୁଁ ମୋର ପ୍ରୁଫ୍ ନେଇକି ଯିବି ମୋର ଅଛି ବୋଲି। ଆଉ ଯଦି ଯିଏ ଆସିଛି ସେ ତା ପ୍ରୁଫ୍ ଦେଖେଇବ ନା, ଭାଇ ତୁ ବସିଛୁ ସେଇଠି ସିଟ୍ରେ, ତ ତୁ ତୋର ପ୍ରୁଫ୍ ଦେଖା, ଟିକେଟ୍ ନେଇକି ଯାଇଛୁ ବି ଠିକ୍ ଅଛି, ତୋ ପ୍ରୁଫ୍ ଦେଖା ଯେ ତୋ ଟିକେଟ୍ ତୋର ବୋଲି, ସେ ଦେଖେଇବା ଦରକାର ନା। ଏମାନେ କିନ୍ତୁ ତାର ପାଇଁ ବି ରାଜି ନୁହନ୍ତି।
ସାର୍, କ'ଣ ହେଇଛି ଆପଣଙ୍କର ସମସ୍ୟା?
ସାର୍, ସେମ୍ ଜିନିଷ, ଦୁଇ ଜଣ ଯାକ ସେମ୍ ଟାଇମ୍ରେ ଟିକେଟ୍ କାଟିଲୁ। ଆମ ଟିକେଟ୍ ବି ଏମିତି ଯାଇଛି, ତାର 3:41 ପିଏମ୍ରେ ଯାଇଛି, ମୋର 3:42 ପିଏମ୍ରେ ଯାଇଛି। ଆମ ଦୁଇ ଜଣ ଯାକ ଟିକେଟ୍ ଏକା ଟାଇମ୍ରେ ଯାଇଛି।
କୋଉଦିନ ରିଡିମ୍ ହେଇଛି ଦେଖନ୍ତୁ?
25 ତାରିଖ ଦିନ, 25 ତାରିଖ ଦିନ, ଡିସେମ୍ବର 25।
ଡିସେମ୍ବର 25, 3 ଓ କ୍ଲକ୍।
ଆପଣ କିଛି ରିଡିମ୍ କରିଥିଲେ କି କୋଉ ଏଠି?
ଆମେ ତ ସେଇଥିଲାଗି କହୁଛୁ, ଆମେ ଯଦି ରିଡିମ୍ କରିଛୁ, ଆମେ ଯଦି ନେଇଛୁ, ଆପଣ ଗୋଟେ କେସ୍ ଲିଗାଲି ଯାହା ବି କରିପାରିବେ ଆପଣ। ଯଦି ଆମେ ବି ଧରା ପଡ଼ିଲେ ଆମେ ସେଥିରେ ସଫର ହବୁ, ଯାହା ବି ପୋଲିସ ଆକ୍ସନ୍ ନେବ ଆମେ ରାଜି ସେଥିପାଇଁ। କିନ୍ତୁ ଆମ ଟିକେଟ୍ ଯାଇଛି।
କିଛି ଡକୁମେଣ୍ଟ କାହାକୁ ସେୟାର କରିଥିଲେ?
କିଛି ନାହିଁ, କିଛି ନାହିଁ, କୌଣସି ଡକୁମେଣ୍ଟ ନାହିଁ।
ଡକୁମେଣ୍ଟ?
ମୁଁ କହିବା କଥା ସେଇଆ, ଆମେ ଯଦି ଡକୁମେଣ୍ଟ ସେୟାର କରୁଛୁ, ତମେ ଡକୁମେଣ୍ଟ ଦେଖିକି ରଖୁଛ, ଡକୁମେଣ୍ଟ ନମ୍ବରଟା ସେଠି ଲେଖିକି ରଖନ୍ତ। ଯଦି ଏତିକି ନମ୍ବର ଟିକେଟ୍ ଗଲା, ଡକୁମେଣ୍ଟ ନମ୍ବରଟା ଲେଖିଦେଲ, ଆମେ ଆଜି ଏଇ ହଇରାଣଟା କାହିଁକି ଦିଅନ୍ତୁ? ଆମେ ଆସିଥାନ୍ତୁ, ତମେ ଆମ ଡକୁମେଣ୍ଟ ଆଇଡ଼ି ନମ୍ବରଟା ଡାକିଦେଲେ, ମୁଁ ଦେଖିଲି ଏଇଟା ମୋ ଆଇଡ଼ି ନମ୍ବର, ମୁଁ ନ ନେଇଥିଲେ ବି ମୁଁ ରାଜି ହେବି, କାହିଁକିନା ମୋ ଆଇଡ଼ି ନମ୍ବର କାହାକୁ ମୁଁ ସେୟାର କରିପାରିବିନି। ଯଦି ସେୟାର କଲି ମୁଁ କିଛି କରିପାରିବିନି।
ଥାନାରେ ଅଭିଯୋଗ କରିବେନି?
ହଁ, ଅଭିଯୋଗ ହେବ ସାଙ୍ଗେ ସାଙ୍ଗେ।
କ'ଣ ଏଠି ନ୍ୟାୟ ମାଗିବେ?
ମାଗିବ ମାନେ ଜବରଦସ୍ତି ନ୍ୟାୟ ମାଗିବୁ। କ'ଣ ଆମର ନ୍ୟାୟଟା ଆମେ ଜବରଦସ୍ତି ନେବୁ।
ଏଫଆଇଏସ୍ କୁ ମେଲ୍ କରିବେ, କିଛି ଜଣେଇବେ ଏଫଆଇଏସ୍ କୁ ଏମିତି ତ୍ରୁଟି?
ଯାହା ବି କରିବାର ଅଛି କରିବୁ। ମେନ୍ ହେଲା ଆମେ ଟିକେଟଟା ବଡ଼ କଥା ନୁହଁ, କଥାଟା ହେଉଛି ଯଦି ସ୍କାମ୍ ହେଉଛି ଏଥିରେ, ମାନେ ସେ ଧରା ପଡ଼ିବା ଦରକାର। ଏଇଟା ହେଉଛି ଆମ କାମ।
କୋଉଠି ତ୍ରୁଟି? ଏଫଆଇଏଚ୍ ର ତ୍ରୁଟି ନା ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ନା କୋଉଠି ତ୍ରୁଟି ହଉଛି?
ମତେ ଯେତିକି ଲାଗୁଛି ୟାରି ଭିତରେ ହେଉଛି, କାହିଁକିନା ୟାରି ଭିତରେ କିଛି ପ୍ରୁଫ୍ ରଖୁନାହାନ୍ତି। ଏଇଟା ଗୋଟେ ସିଷ୍ଟମ ଚାଲିଛି, କିନ୍ତୁ କ୍ୟାମେରା ଗୋଟେ ଲାଗିନି, ଆଉ ଗୋଟେ ଆଇଡି ନମ୍ବର ତମେ ଲେଖିକି ରଖିବା କଥା।
କ'ଣ ଦାବି କରୁଛନ୍ତି ଏବେ?
ଆଟଲିଷ୍ଟ ଗୋଟେ ଏତେ ଲୋକମାନେ ଗଣ୍ଡଗୋଳ ହେଇପାରେ, କ'ଣ ହେଇପାରେ, କ୍ୟାମେରା ତ ଆଟଲିଷ୍ଟ ଲାଗିବା ଦରକାର ନା। ସେଇଟା ଗୋଟେ ଫାଷ୍ଟ। ତାପରେ ଦୁଇରେ ପ୍ରୁଫ୍ ଗୋଟେ ରଖିବା ଦରକାର। ତମେ ଯଦି ନଉଛ, ଯିଏ ବି ଆସୁଛି ସେ ତ ଯାହା ମନ ତାହା ଆଇଡି ଦେଖେଇ ଦେଇଛନ୍ତି, ଚାଲୁଛନ୍ତି। ମୋବାଇଲରେ ଫଟୋ ଦେଖେଇଦେଲେ, ଜେରକ୍ସ ପେପର ଧରିକି ଦେଖେଇଦେଲେ, ତମେ ନେଇଗଲ। ତମେ ଯଦି ଦେଖିଲ ତା ନମ୍ବରଟା ଲେଖିକି ରଖିବ, ସେଇଟା ରଖୁନାହାନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୋଉଠି ନା କୋଉଠି କାଉଣ୍ଟର ଭିତରୁ ହକି ଟିକେଟ୍ ଚୋରି ହେଇଯାଇଛି ଆଉ ଖୁବ୍ ଶୀଘ୍ର ସେ ଅଭିଯୋଗ ମଧ୍ୟ କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଅନଲାଇନରେ ଟିକେଟ୍ କଟାଯାଇଥିଲା, ଯେତେବେଳେ ରିଡିମ୍ କରିକି ଟିକେଟ୍ ନେବା ପାଇଁ ଆସିଥିଲେ ଫିଜିକାଲି ଟିକେଟ୍ ଆଉ କାହାକୁ ଦେଇଦେଇଥିବା କୁହାଯାଉଛି। ତେବେ କିଏ ନେଲା, କିପରି ନେଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆଉ ତଦନ୍ତ ସାପେକ୍ଷ। ତ କେବେ ତଦନ୍ତ ହେବ ଆଉ ସତ ସାମ୍ନାକୁ ଆସିବ ତାହା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।